ବରିଷ୍ଠ ନେତା ତଥା ସାଂସଦ ସୌଗତ ରାୟଙ୍କୁ ହତ୍ୟା ଧମକ। ଦଳର ଟାଣୁଆ ନେତା ଜୟନ୍ତ ସିଂଙ୍କୁ ଗିରଫ କରାଯିବା ପରେ ସୌଗତଙ୍କୁ ହତ୍ୟା ଧମକ ମିଳିଥିବା ଜଣାପଡ଼ିଛି। ତେବେ ସୌଗତ ହେଉଛନ୍ତି ତୃଣମୂଳ କଂଗ୍ରେସ ବା ଟିଏମ୍ସିର ବରିଷ୍ଠ ନେତା ତଥା ଦମଦମ ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ। ସେ କହିଛନ୍ତି ଯେ ଯଦି ଟିଏମ୍ସି ବିଧାୟକ ମଦନ ମିତ୍ରଙ୍କ ଘନିଷ୍ଠ କୁହାଯାଉଥିବା ଜୟନ୍ତ ସିଂଙ୍କୁ ମୁକ୍ତ କରାନଯାଏ, ତେବେ ତାଙ୍କୁ ହତ୍ୟା କରାଯିବ ବୋଲି ଧମକ ମିଳିଛି। ଫୋନ୍ କଲ୍ ମାଧ୍ୟମରେ ଏପରି ଧମକ ମିଳିଥିବା ସୌଗତ ରାୟ ଅଭିଯୋଗ କରିଛନ୍ତି। ସେ କହିଛନ୍ତି, ମୁଁ ବିଳମ୍ବିତ ରାତିରେ କଲ୍ ପାଇଥିଲି, ମୋତେ ଧମକ ଦିଆଯାଇଛି। ଜୟନ୍ତ ସିଂଙ୍କୁ ମୁକ୍ତ କରିବା ପାଇଁ ମୋତେ ପଦକ୍ଷେପ ନେବାକୁ ପଡ଼ିବ ବୋଲି କଲ୍ କରିଥିବା ବ୍ୟକ୍ତି କହିଛନ୍ତି, ନଚେତ୍ ସେମାନେ ମୋତେ ଗୁଳି କରିବେ ବୋଲି କହିଛନ୍ତି। ତେବେ ଯାହା ତୁମକୁ ଠିକ୍ ଲାଗୁଛି ତାହା କର ବୋଲି ସେମାନଙ୍କୁ କହିଥିଲେ ସୌଗତ। ଏନେଇ ସୌଗତ ରାୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହ କଲ୍ ଆସିଥିବା ନମ୍ବରକୁ ପୋଲିସକୁ ଦେଇଛନ୍ତି। ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏଠାରେ କହି ରଖୁଛୁ ଯେ ଜୟନ୍ତ ସିଂ ଟିଏମ୍ସି ବିଧାୟକ ମଦନ ମିତ୍ରଙ୍କ ଖୁବ୍ ଘନିଷ୍ଠ ଲୋକ। ନିକଟରେ ଜଣେ ମହିଳାଙ୍କୁ ଅସଦାଚରଣ କରିବା ଅଭିଯୋଗରେ ସେ ଗିରଫ ହୋଇଛନ୍ତି। ଜୟନ୍ତ ଜଣେ ମହିଳାଙ୍କୁ ବାଡ଼ାଉଥିବାର ଭିଡିଓ ଭାଇରାଲ ହୋଇଥିଲା। ଏହି ଘଟଣା ଦମଦମ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅରିଆଡାହ ଅଞ୍ଚଳର ବୋଲି ଜଣାପଡ଼ିଛି। Bureau report, Mobile News 24x7।